କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ରାମଲାଠାରେ ଗତ କିଛି ବର୍ଷ ତଳେ ଖୋଲାଯାଇଥିବା ହାପି ହୋମ୍ ସେବାଶ୍ରମର ପରିଚାଳିକା ହଠାତ୍ ଏଠାରୁ ଚାଲିଯାଇଥିବା ବେଳେ ଏବେ ଏହି ସେବାଶ୍ରମରେ ରହୁଥିବା ଚାରି ଅନ୍ତେବାସୀ ଏବେ ଚିନ୍ତାରେ ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଗତ କିଛି ବର୍ଷ ତଳେ ରାମଲାଠାରେ ସୀତାରାମ ବେଗମ ନାମକ ଜଣେ ମହିଳା ଘର ଭଡ଼ା ନେଇ ହାପି ହୋମ୍ ସେବାଶ୍ରମ ଆରମ୍ଭ କରିଥିଲେ। ଏଠାରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ରଖାଯାଉଥିବା ବେଳେ ସେମାନଙ୍କର ସମସ୍ତ କଥା ସେ ନିଜେ ବୁଝୁଥିଲେ। ତେବେ ସେ ଗତ ରଜ ସଂକ୍ରାନ୍ତିଠାରୁ ହଠାତ୍ ସେଠାରୁ କୁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି।
ତୁମେ ଏଠି କେତେ ଦିନ ହେଲାଣି ରୋଷେଇ କାମ କରୁଛ?
3 ମାସ ହେଲାନ ମୁଁ ଏଠି ରହୁଛି।
କ'ଣ ହେଇଛି ଘଟଣା?
ସେ 3 ମାସ ହେଲାନ ମୁଁ ଏଠି ରହୁଛି, ହେଲେ ମ୍ୟାଡ଼ାମ୍ ଚାଉଳ କାଲି ଆଣି ଦେଇକିନା ସେମାନେ କୁଆଡ଼େ ଯାଇଛନ୍ତି ଯେ ମାସେ ହେଲା ସେମାନେ ତାଙ୍କର ଦେଖା ନାହିଁ।
କେମିତି ତାହେଲେ ଏମାନଙ୍କୁ ସବୁ ଖିଆପିଆ କରୁଛ?
ଆଉ କ'ଣ, ଏ ଶାଗ ସୁଗା ଦୁଇଟା ତୋଳିକିନା ବୁଢ଼ୀମାନଙ୍କୁ ଦେଉଛି, ଆଉ କିଛି ନାହିଁ।
ତାଙ୍କ ମୋବାଇଲରେ ଯୋଗାଯୋଗ ପାଇଁ ଚେଷ୍ଟା ସତ୍ତ୍ୱେ ସେ ମୋବାଇଲ ରିସିଭ୍ କରୁନାହାନ୍ତି। ଏବେ ଏହି ସେବାଶ୍ରମରେ ଚାରିଜଣ ଅସହାୟ ବୃଦ୍ଧା ରହୁଥିବା ବେଳେ ସେମାନଙ୍କ ପାଇଁ ଖାଇବା ସାମଗ୍ରୀ ଶେଷ ହୋଇଯାଇଛି। ଏମାନଙ୍କର ରୋଷେଇ ପାଇଁ ଜଣେ ରୋଷେଇଆ ରହୁଥିଲେ ହେଁ ଗତ କିଛି ଦିନ ହେବ ଖାଇବା ପିଇବାର ସମସ୍ୟା ସୃଷ୍ଟି ହୋଇଛି। ଏନେଇ ଆଜି ଗ୍ରାମବାସୀ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଗୋଷ୍ଠୀ ସାମାଜିକ ନିରାପତ୍ତା ଅଧିକାରୀ ଶ୍ରାବଣୀ ଜେନା ଯାଇ ଏହାର ତଦନ୍ତ କରି ଉପଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ତେବେ ଆଗକୁ ଏମାନଙ୍କର ଥଇଥାନ ପାଇଁ ପ୍ରଶାସନ କି ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା।
କେତେ ଦିନ ହେଲାଣି ତୁମେ ଏଠି ରହୁଛ?
ହଁ, 5 ମାସ ହେଇଯିବ।
କେତେ ଜଣ ଅଛ?
ଚାରି ଜଣ, ପାଞ୍ଚ ଜଣ।
କ'ଣ ହେଇଛି? ଯିଏ ଏଠି ଆମକୁ ରଖିଥିଲେ ସେ କୁଆଡ଼େ ଗଲେ? କେବେଠୁ ପଳେଇଛନ୍ତି?
ସେ ରଜବାସୀରୁ ପାର ହେଇଛି ତ ଯାଇଛି, ଆସିନି।
ତୁମେ ଏବେ ଖିଆପିଆ କେମିତି କରୁଛ ତାହେଲେ?
ଆଉ ଖିଆପିଆ ବୋଲେ ସେଇ ଚାଉଳ ଦୁଇଟା ଖାଉଛୁ ଅଛି ଯେ ତାଙ୍କ ପଛରେ କି କର୍ମୁ କେଜାଣି। ତେଲ ମାଗିଲେ ସାବନ ନାହିଁ, ସାବନ ମାଗିଲେ ତେଲ ନାହିଁ, କିଛି ନାହିଁ। ଖାଇନି ଯଦି ଖାଇବ ମାସରେ ଗୋଟେ ଦେବ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।